Please subscribe our channel, The Kalinga Samachar.
ବିଶ୍ୱରେ ଏବେ କରୋନା ମହାମାରୀ ବଢ଼ିବାକୁ ଲାଗିଛି। ଏଥିପାଇଁ ସରକାର ସମଗ୍ର ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ଫଳରେ ସମସ୍ତ ଦୋକାନ ବଜାର ଓ କଳକାରଖାନା ବନ୍ଦ ରହିଛି। ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି। ଏହି କରୋନା ମହାମାରୀରୁ ରକ୍ଷା ପାଇଁ ରାଜଗାଙ୍ଗପୁର ସହରର ପୂର୍ବତନ ବିଧାୟକ ମଙ୍ଗଳା କିଷାନ ଅଭିନବ ପ୍ରୟାସ କରିଛନ୍ତି। କରୋନା ମହାମାରୀ ପାଇଁ ହୋଇଥିବା ଲକଡାଉନରେ ଗରିବ ଓ ଅସହାୟଙ୍କୁ ଖାଦ୍ୟପେୟ ଯୋଗାଇ ଦେବା ପାଇଁ ନିଜସ୍ୱ ପାଣ୍ଠିରୁ 1 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି। ତାଙ୍କ ଏହି ପ୍ରଚେଷ୍ଟାରେ ଆଜି ରାଜଗାଙ୍ଗପୁର ସହର ସ୍ଥିତ ଝଉପୁଡ଼ିପଡ଼ା ଓ କିଷାନପଡ଼ାରେ ରନ୍ଧା ଖାଦ୍ୟ, ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ରାଜଗାଙ୍ଗପୁର ସହରର ପୂର୍ବତନ ବିଜୁ ଜନତା ଦଳ ସଭାପତି ଅମରେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଦଳର ଟାଣୁଆ ନେତା ଅମିୟ ରଞ୍ଜନ ଦାସ, ରମେଶ କେଶରୀ, ବିଶ୍ୱଜିତ ସାନ୍ତରା, ବଜରଙ୍ଗ ରାୟ, ମଳୟଚନ୍ଦ୍ର ନାୟକ, ଅଟଳ ପଣ୍ଡା ଓ ଅନ୍ୟାନ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିଥିଲେ। ଉକ୍ତ କାର୍ଯ୍ୟରେ ଗରିବ ଓ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ, ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ବିଜୁ ଜନତା ଦଳର ପୂର୍ବତନ ସଭାପତି ନିଜ ବକ୍ତବ୍ୟରେ ଯେତେ ଦିନ ପର୍ଯ୍ୟନ୍ତ ଏପରି ଲକଡାଉନ ଚାଲିଥିବ, ଗରିବ ଓ ଅସହାୟଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇ ଦେବେ ବୋଲି କହିଥିଲେ।
ଦେଖନ୍ତୁ ସାର୍, ଉଦ୍ଦେଶ୍ୟ କିଛି ନାହିଁ। ଏହାର ଉଦ୍ଦେଶ୍ୟ କେବଳ ଏତିକି, ଏଇ ଯେଉଁ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସାରା ବିଶ୍ୱ ଆଜି ସ୍ତବ୍ଧ ହୋଇଯାଇଛି କରୋନା ମହାମାରୀ ପାଇଁ। ସେହି ହିସାବରେ ଭାରତ ସରକାର ଏବଂ ଓଡ଼ିଶାର ସରକାର ମିଳିତ ଭାବରେ ଡାକରା ଦେଇଛନ୍ତି କି ଲକଡାଉନ ଯେଉଁ କରିଛନ୍ତି ଆପଣମାନେ ଘରେ ରହିବା ପାଇଁ। ସେଥିପାଇଁ କଳକାରଖାନା ଆଜି ବନ୍ଦ ହୋଇଯାଇଛି, ଅଫିସ ବନ୍ଦ ହୋଇଯାଇଛି, ନିର୍ମାଣ ଶ୍ରମିକ, କନଷ୍ଟ୍ରକ୍ସନ ଶ୍ରମିକ, ମଜଦୁର ଶ୍ରମିକ, କୃଷକ ଭାଇ ସମସ୍ତେ ଆଜି ଘରେ ବସିଛନ୍ତି। ତେଣୁ ଗରିବ ଲୋକମାନଙ୍କୁ ଆହାର ଯୋଗାଇ ଦେବା ପାଇଁ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। ଆମର ପୂର୍ବତନ ବିଧାୟକ ମଙ୍ଗଳା କିଷାନ ମହୋଦୟ ତାଙ୍କ ଚେଷ୍ଟାରେ, ତାଙ୍କର ସହଯୋଗରେ ଆଜି ଆମେ ଏ ଜାଗାରେ ଖାଦ୍ୟ ବଣ୍ଟନ କରିଛୁ। ପ୍ରଥମେ ଆପଣ ଦେଖିଲେ ଝୁମ୍ପୁଡ଼ିପଡ଼ାରେ ଆମର ଗରିବ ବନ୍ଧୁମାନଙ୍କୁ ଖାଦ୍ୟ ଦିଆହେଲା। ତାପରେ ଏବେ କିଷାନପଡ଼ାରେ ଅଛୁ। ତାପରେ ଆମେ ପୁଣି ବିଭିନ୍ନ ଜାଗାକୁ ଯିମୁ, ଯେଉଁ ଯେଉଁ ଜାଗାରୁ ଆମକୁ ଖବର ଆସିବ। ଏଇଟା କଣ୍ଟିନ୍ୟୁ କରାଯିବ, କଣ୍ଟିନ୍ୟୁଅସଲି ପ୍ରୋସେସ୍ ଚାଲିବ। ମୁଁ ଧନ୍ୟବାଦ ଦେବି ପୂର୍ବତନ ବିଧାୟକ, ଆମ ସମସ୍ତଙ୍କର ଏ ଅଞ୍ଚଳର ପିତୃତୁଲ୍ୟ ଶ୍ରୀ ମଙ୍ଗଳା କିଷାନ ମହୋଦୟଙ୍କୁ। ସେ ତାଙ୍କର ସହଯୋଗର ହାତ ବଢ଼ାଇଥିବାରୁ ଗରିବ ଲୋକମାନେ ତାଙ୍କୁ ବହୁତ ବହୁତ ଆଶୀର୍ବାଦ କରିବେ। ଏଇଭଳିଆ କଣ୍ଟିନ୍ୟୁସ୍ ଏ କାର୍ଯ୍ୟ କରିବା ପାଇଁ, କଣ୍ଟିନ୍ୟୁ ଏ କାର୍ଯ୍ୟ କରିବା ପାଇଁ ମୁଁ ଅନୁରୋଧ କରିବି ମଙ୍ଗଳା ବାବୁଙ୍କୁ, ଏକୁ ଯେଭଳି 15 ତାରିଖ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁସ୍ ରଖିବେ, ଆମେ ଚେଷ୍ଟା କରିବୁ। ପ୍ରାୟ ପ୍ରାୟ ଆମେ ସବୁ ଅଞ୍ଚଳକୁ କଭର କରୁଛୁ, କୁତରା, ଲାଠିକଟା, ରାଜଗାଙ୍ଗପୁର ବ୍ଲକ, ରାଜଗାଙ୍ଗପୁର ସହର ଏଭଳି। ଏବଂ ଯେଉଁ ଭାଇମାନେ ବାହାରୁ ଆସିଛନ୍ତି ଏବଂ ଏ ରାଜଗାଙ୍ଗପୁର ଅଞ୍ଚଳ ରହିଯାଇଛନ୍ତି, ସେମାନେ ଯାଇପାରିନାହାନ୍ତି, ତାଙ୍କ ପାଇଁ ମଧ୍ୟ ପ୍ୟାକେଟ୍ ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି। ତେଣୁ ଆମେ ଚେଷ୍ଟା କରୁଛୁ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ସମସ୍ତଙ୍କୁ ଯେଭଳି ଏହାର ସୁଚାରୁ ସମ୍ପାଦନ ହୋଇପାରିବ ଏବଂ ମହାମାରୀ ଭଳି କରୋନା ଯେଉଁ ପ୍ରକାର ତାର କାୟା ବିସ୍ତାର କରିଛି, ଭାରତ ଉପରେ ତାର କୌଣସି ପ୍ରଭାବ ନ ପକାଇବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଡାକରା ଦେଇଛନ୍ତି, ଆମେ ସହଯୋଗରେ କାମ କରୁଛୁ।
ଏଇଟା ଯେଉଁ ରନ୍ଧା ଖାଦ୍ୟ ଦେଉଛନ୍ତି, ତାକୁ ସରକାର ଏବେ ମନା କରୁଛନ୍ତି। ଆଗାମୀ ଦିନରେ କ'ଣ ରନ୍ଧା ଖାଦ୍ୟକୁ ବନ୍ଦ କରିକି ଆପଣ ଶୁଖିଲା ଖାଦ୍ୟ ଦେବେ କି?
ହଁ ସାର୍, ଯଦି ସରକାର ମନା କରିବେ ରନ୍ଧା ଖାଦ୍ୟ ନ ଦେବା ପାଇଁ, ଆମେ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରିବୁ। ଚାଉଳ ହଉ, ଅଟା ହଉ, ଡାଲି ହଉ, ବ୍ରେଡ୍ ହଉ, ପାଉରୁଟି ହଉ, ବିସ୍କିଟ୍ସ ହଉ, ବିଭିନ୍ନ ପ୍ରକାର ଜିନିଷ ଆମେ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରିବୁ। ସେଟା ଆମେ ରାତି ବେଳା ମଧ୍ୟ ବିଭିନ୍ନ ଜାଗାରେ ଶୁଖିଲା ଖାଦ୍ୟ, ଆଜି ମଧ୍ୟ ରାତି ବେଳେ ଶୁଖିଲା ଖାଦ୍ୟ ଦେବାର ବନ୍ଦୋବସ୍ତ କରାଯାଇଛି।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।